ଜିନ୍ଦାବାଦ, ଜିନ୍ଦାବାଦ। ଆଇସିଆରପି ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ସରସ୍ୱତୀ ଜେନା। ଘର ବଡ଼ବର୍ଚିକେଇଆ, ଭଦ୍ରକ ଜିଲ୍ଲା, ବନ୍ତ ବ୍ଲକ। ପାଳ ଅଫିସ ଆସିଛି ଯେ ଆମେ ଆଇସିଆର୍ପି ଭାବେ ଚୟନ କରାହେଇଥିଲୁ। ଚୟନ କରାହେଲା ପରେ ତାପରେ ବ୍ଲକ ସ୍ତରୀୟରୁ ଚୟନ କରାହେଇ ପଞ୍ଚାୟତରେ କାମ କରୁଥିଲୁ। ପଞ୍ଚାୟତରୁ ନିଜ ଜିଲ୍ଲାରେ କାମ କରୁଛୁ ବା ଅଦର ଜିଲ୍ଲାରେ କାମ କରୁଛୁ। ବହୁତ ଦୂର ଦୂରାନ୍ତରେ ଯାଇକି ଆମେ କାମ କରୁ। ଆମେ ଯେଉଁଠି କାମ କରୁ, ପ୍ରଥମେ ଗ୍ରାମ ସଭା କରୁ, ଘର ଘର ବୁଲି ସର୍ଭେ କରୁ, ଏସ୍ଏଚ୍ଜି ମହିଳା ଗଠନ କରୁ। ପ୍ରଥମେ ଆମେ କାମ କଲାବେଳେ ଆଉ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ବା କଲେକ୍ଟର ସାର୍ଙ୍କ ଲେଟର୍ ଅନୁଯାୟୀ ଆମେ କାମ କରୁଥିଲୁ। ଯେତେ ଏସ୍ଏଚ୍ଜି ମହିଳା ହେଇଛି, ସେସବୁ ଆମେ ଗଠନ କରିଛୁ, ନୂତନ ଏସ୍ଏଚ୍ଜି ଗଠନ କରିଛୁ। ଭାଙ୍ଗି ଯାଇଥିବା ମହିଳାକୁ ପୁନର ଗଠନ କରିଛୁ, ଏସ୍ଏଚ୍ଜି ମାନଙ୍କୁ ପୁନର୍ଗଠନ କରିଛୁ। ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର। ଆମର ଦାବି ରହିଛୁ, ଆମେ ସରକାର ଆମକୁ ଯେଉଁ ଭଳିଆ ଭାବରେ ସ୍ଥାୟୀ ନା ନିଯୁକ୍ତି ଦେଇ ଆଜି ଆମକୁ ବର୍ଷକ ଇଏ ବରଷକର କାମକୁ ଆମେ ବର୍ଷ ସାରା କାମ ପାଉଥିଲୁନି, 3 ମାସ 4 ମାସ ବର୍ଷର କାମ ପାଉଥିନୁ। ସେଇସବୁ କାମ ଦ୍ୱାରା ଆମକୁ ମାସେ କାମ କଲେ ଆମକୁ ମାସକୁ 15,000 ଟଙ୍କା ଦିଆହେଉଥିଲା। ସେଇଟାରୁ ଖାଇବା, ରହିବା ସବୁ କିଛି ଦିଆହେଉଥିଲା। ଆମେ ବହୁତ ଦୂର ଦୂରାନ୍ତରେ କାମ କରୁଥିଲୁ, କେଉଁଠି ପାଣି ପାଉଥିନୁ, କେଉଁଠି ପାଉଥିଲୁନି। ଏସବୁ ବହୁତ କଷ୍ଟ କରି କାମ କଲା ପରେ ସରକାର ଆଜି ସମସ୍ତଙ୍କୁ ମାନ୍ୟତା ଦେବା ବେଳେ ଆମକୁ ସାଧାରଣ କମ୍ୟୁନିଟି କାଡର ମାନ୍ୟତା ବି ଦିଆଯାଇନି। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରକୁ ଏମାନଙ୍କୁ ଯେ ଡ୍ରେସ୍ କୋଡ଼୍, ଆଇ କାର୍ଡ଼ ସବୁ କିଛି ଦେଇଛନ୍ତି, କିନ୍ତୁ ଆମର ଦାବି ଆମକୁ ପୁନଃ ନିଯୁକ୍ତି ଦିଆଯାଉ ବା ପଞ୍ଚାୟତ ସ୍ତରରେ ଯେକୌଣସି ଆମକୁ 30 ଦିନିଆ କାମ ଦରକାର। ଯଦି ନ ହୁଏ, ଆମେ ଆଗାମୀ ଦିନ ପାଇଁ ଜାରି ରଖିବୁ, ପ୍ରୟାସ ଜାରି ରଖିବୁ ଦିନର। ଆଉ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ଏଇଭଳି ଅନିର୍ଦ୍ଦିଷ୍ଟ କାଳ ଜାରି ରଖିବୁ।